ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ପୁରୀରେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ ଆଉ ସବୁ ଜିଲ୍ଲାର ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ସାରା ପଦବୀ ଖାଲି ରହିଛି, ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଜବ୍ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଖାଲି ରହିଛି, ଯେପରିକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ରହିଛି, ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି, ସାଲେରିଷ୍ଟ ଅମିନ ପାଇଁ ରହିଛି, ଡ୍ରାଇଭର ପଦବୀ ପାଇଁ ମଧ୍ୟ ରହିଛି। ତ ସମସ୍ତଙ୍କର ଦରମା ଅଲଗା ଅଲଗା ରଖାଯାଇଛି, 19,900, 19,900, ଏଠି 25,000, ଏଠି 21,700। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ଏଠି କେତେଟା ପଦବୀ କେଉଁ ପୋଷ୍ଟରେ ଭେକେନ୍ସି ଅଛି। ଚାଲନ୍ତୁ ଦେଖିନେବା। ପ୍ରଥମେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଅଛି। ଜେନେରାଲ ପିଲାଙ୍କ ପାଇଁ ଗୋଟେ ପଦବୀ ଅଛି। ତାପରେ SC ପାଇଁ ପଦବୀ ନାହିଁ। ST ପାଇଁ ଆଠଟି ପଦବୀ ଅଛି। SEBC ପାଇଁ ଗୋଟେ ପଦବୀ ଅଛି। ଏଇଟା ଟୋଟାଲ 10 ଗୋଟି ପଦବୀ ଅଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର SC ପାଇଁ ଗୋଟେ ପଦବୀ ଅଛି। ତ ଟୋଟାଲ ଏଠି ଗୋଟେ ପଦବୀ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଜେନେରାଲ ପାଇଁ ତିନୋଟି ପଦବୀ ଅଛି, SC ପାଇଁ ଗୋଟେ ପଦବୀ ଅଛି ଆଉ ST ପାଇଁ ତିନିଟି ପଦବୀ ଅଛି। ତ ଟୋଟାଲ ସାତଟି ପଦବୀ ଅଛି। ତାପରେ ସାଲେରିଷ୍ଟ ଅମିନ ପାଇଁ ଆପଣଙ୍କର ST ପାଇଁ ଗୋଟେ ପଦବୀ ଅଛି। ତ ଡ୍ରାଇଭର ପାଇଁ ଜେନେରାଲ ପିଲା ଗୋଟେ ପଦବୀ ଭେକେନ୍ସି ଅଛି, ଏଠି ଗୋଟେ ପଦବୀ ଭେକେନ୍ସି ଅଛି। ଓକେ, ତ ଏଠି SC ST ମାନେ ମାଗଣା ଆବେଦନ କରିବେ ଫର୍ମ। ଓକେ, ତ ଏଠି ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ବା ଏଲିଜିବିଲିଟି ଦରକାର। ଆପଣମାନେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କରିଥିବା ଦରକାର। ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତ ସବୁ କ୍ଷେତ୍ରରେ ସେୟା ମାଗିଛି, ମିନିମମ୍ +2 ପାସ୍ କରିଥିବା ନିହାତି ଦରକାର। ତାପରେ ମୁଁ ଆପଣଙ୍କୁ କହିଦେଉଛି ଆଉ କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ଫି ଅଫ୍ ଏକ୍ଜାମିନେସନ୍। ଆପଣଙ୍କୁ ଏଠି ଏକ୍ଜାମିନେସନ୍ ଦେଇତେ ପଡ଼ିବ, ଯାହାକି 100 ଟଙ୍କା ରଖାଯାଇଛି। ଯେଉଁମାନେ ଜେନେରାଲ OBC ଅଟନ୍ତି, ସେଇମାନେ ଏଠି 100 ଟଙ୍କା ଦେବେ। ଯେଉଁଟା ଆପଣମାନେ ଯେଉଁ ଚାଲାଣ କାଟିବେ, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ ଥ୍ରୋରେ ଆପଣଙ୍କୁ 100 ଟଙ୍କାର ଚାଲାଣ କାଟିବା ପାଇଁ ପଡ଼ିବ। ଓକେ, ଯେଉଁମାନେ SC ST ଅଛନ୍ତି, ସେମାନେ କୌଣସି ଚାଲାଣ କାଟିବେନି, ପୁରା ଫ୍ରିରେ ହିଁ ଆବେଦନ କରିବେ। ଓକେ, ତାପରେ ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ଡିଟେଲ୍ସ କହିଦେଇଛି। ତ ଏଠି ଦେଖନ୍ତୁ, last date of the application ଦେଇଛି। Last date of the application ଅଛି 1/8/2019, ମାନେ ଅଗଷ୍ଟ ମାସ 1 ତାରିଖ। ଏଇଟା ଜୁନ୍, ଏଇଟା ଜୁଲାଇ ମାସ ହେଇଗଲା, ଜୁଲାଇ 1, ଅଗଷ୍ଟ 1 ତାରିଖ ଅଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ହେବ। ଗୋଟେ ମାସ ସମୟ ଅଛି ଆପଣଙ୍କ ହାତରେ। ଓକେ, ଆପଣ କ'ଣ କରିବେ? Application along with required document and self attested copies of the certificate. ଆପଣଙ୍କ ସାର୍ଟିଫିକେଟ୍ ମାତ୍ର ଜେରକ୍ସ କପି କରିବେ, ତାର ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ। କରିକି ଯେଉଁ ଆପ୍ଲିକେସନ୍ ସବା ତଳେ ମିଳିଯିବ, ମୁଁ ଆପଣଙ୍କୁ ଦେଖେଇଦେବି। ସେଟା ଆପଣ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ଓକେ, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ପୁରା ଲିଷ୍ଟ ଦେଇଦେଇଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, PDF ଫାଇଲ୍ର ଲିଙ୍କ୍, ସେଟା ଡାଉନଲୋଡ଼ କରିନେବେ, କାରଣ ସେଇଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ତା ସହିତ ପୁରା ଡିଟେଲ୍ସ ମିଳିଯିବ, ଆପଣମାନେ କ'ଣ କ'ଣ ସାର୍ଟିଫିକେଟ୍ ସବୁ ଆଟାଚ୍ କରିକି ପଠାଇବେ। ତ ସବା ତଳକୁ ସ୍କ୍ରଲ୍ କରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଆପଣମାନେ ଫିଲ୍ଅପ୍ କରିବେ। ୟା ସହିତ ଯାହା ବି ଡକୁମେଣ୍ଟ ସବୁ ଆଟାଚ୍ କରିକି ସବୁ ଆପଣ ସ୍ପିଡ୍ ପୋଷ୍ଟ କରିଦେବେ ଆଡ୍ରେସ୍ରେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମନରେ କୌଣସି କନଫ୍ୟୁଜନ୍ ରହୁଛି, ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind.